ଆମ ଦେଶରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କରାଯାଏ, ଯେପରି ଦୁର୍ଗା ପୂଜା, କାଳୀ ପୂଜା, ରାମନବମୀ, ଦୀପାବଳି ଭଳି ଅନେକ ପୂଜା। ହେଲେ ଏତେ ସବୁ ପର୍ବ ମଧ୍ୟରେ ଦୀପାବଳି ଏକ ଭିନ୍ନ ପର୍ବ ଭାବେ ପାଳନ କରାଯାଏ। ତେବେ ଦୀପାବଳି ଖାସ୍ ଭାବେ ପୁରା ଦେଶରେ ଆଲୋକର ପର୍ବ ଭାବେ ପାଳନ କରାଯାଏ। ଏହି ପର୍ବରେ ଅନେକ ମିଠା, ରଙ୍ଗୋଲି, ଫ୍ୟାସନ୍, ଦୀପ ସହ ବାଣ ମଧ୍ୟ ମିଳିଥାଏ। ତେବେ ଏନେଇ ସାରା ଦେଶର ଲୋକମାନେ ନିଜ ଘରକୁ ସୁନ୍ଦର ଭାବେ ସଜାଇଥାନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ଆମକୁ ମନେ ରଖିବାକୁ ହେବ ଯେ ଯେତେବେଳେ ଆମେ ବାଣ ଫୁଟାଉଛେ, ସେତେବେଳେ ଆମକୁ ସତର୍କ ରହିବାକୁ ପଡ଼ିବ, ଯେମିତି ବାଣ ଯୋଗୁଁ ଆମ ଆଖି କିମ୍ବା କୌଣସି ପ୍ରକାର ଅଙ୍ଗ କ୍ଷତିଗ୍ରସ୍ତ ନ ହୁଏ। ଦୀପାବଳି ସମୟରେ ଏପରି ଅନେକ ଘଟଣା ଘଟିଥାଏ କି ବାଣ ଫୁଟାଇବା ସମୟରେ ଅଧିକାଂଶ ଲୋକଙ୍କ ଆଖିରେ ଆଘାତ ଲାଗିଥାଏ। ତେବେ ଏହି ଦୀପାବଳିରେ ଆମେ ଆପଣମାନଙ୍କ ପାଇଁ କିଛି ଖାସ୍ ଟିପ୍ସ ଆଣିଛୁ, ଯାହା ମାଧ୍ୟମରେ ଆପଣ ବାଣ ଫୁଟାଇବା ସମୟରେ ନିଜ ଆଖିକୁ ସୁରକ୍ଷିତ ରଖିପାରିବେ। ଯଦି ଦୀପାବଳିରେ ବାଣ ଫୁଟାଇବା ସମୟରେ ଆପଣଙ୍କ ଆଖିରେ ଆଘାତ ଲାଗୁଛି, ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶରେ ଏହି ପ୍ରତିକାର ଦ୍ୱାରା ନିଜ ଆଖିକୁ ସୁରକ୍ଷିତ ରଖନ୍ତୁ। କିପରି ନିଜ ଆଖିକୁ ସୁରକ୍ଷିତ ରଖିବେ? ଇକୋ ଫ୍ରେଣ୍ଡଲି ବାଣ ବାଛିବା, ଆଖିରେ ପ୍ରତିରକ୍ଷାକାରକ ଚଷମା ପିନ୍ଧିବା, ସୁରକ୍ଷିତ ଭାବେ ଦୂରତା ରଖିବା ଏବଂ ପିଲାମାନଙ୍କୁ ବାଣ ନିକଟକୁ ଯିବାକୁ ଦେବା ନାହିଁ। ତେବେ ଏହିଭଳି ଆଖି ସମ୍ବନ୍ଧୀୟ ଦୁର୍ଘଟଣାରୁ ବଞ୍ଚିପାରିବେ। ତେବେ ବାରୁଦ ଆଖିରେ ଲାଗିଲେ କ'ଣ କରିବେ? ଯଦି ଆପଣ ଦୀପାବଳିରେ ବାଣ ଯୋଗୁଁ ଆହତ ହେଉଛନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଶାନ୍ତ ରହିବା ଲାଗି ଚେଷ୍ଟା କରନ୍ତୁ। ସେହି ସମୟରେ ଶାନ୍ତ ରହିବା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଅଧିକ ଡରିବା କାରଣରୁ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଆଖିକୁ ମକଚନ୍ତୁ ନାହିଁ। ଆଘାତ ଲାଗିଥିବା ଆଖିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ କିମ୍ବା ଘଷନ୍ତୁ ନାହିଁ, କାରଣ ବାରମ୍ବାର ସ୍ପର୍ଶ କରିବା ଦ୍ୱାରା ଆଖିର ଅବସ୍ଥା ଅଧିକ ଖରାପ ହୋଇପାରେ। ଥଣ୍ଡା ଏବଂ ପରିଷ୍କାର ପାଣିରେ ଆଖିକୁ ଧୋଇ ଦିଅନ୍ତୁ। ଯଦି ଆଖିରେ କୌଣସି ବାହାରର ଧୂଳି କିମ୍ବା ମଇଳା ଦେଖାଯାଏ, ତେବେ ଏହାକୁ ସଫା ପାଣିରେ ଧୀରେ ଧୀରେ ଧୋଇ ଦିଅନ୍ତୁ। ସେହି ସମୟରେ ଟ୍ୟାପ୍ ପାଣି ବ୍ୟବହାର କରନ୍ତୁ ନାହିଁ, କାରଣ ଟ୍ୟାପ୍ ପାଣିରେ ମଇଳା ରହିପାରେ, ଯାହାଦ୍ୱାରା ଆପଣଙ୍କ ଆଖି ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଆଘାତ ଲାଗିଥିବା ଆଖିକୁ ସଠିକ୍ ଭାବେ ଘୋଡ଼ାଇ ଦିଅନ୍ତୁ, ଯାହାଦ୍ୱାରା ଏହା ଅଧିକ ଖରାପ ହେବ ନାହିଁ ଏବଂ ଠିକ୍ ରହିବ। ତୁରନ୍ତ ଡାକ୍ତରଙ୍କୁ ଦେଖା କରନ୍ତୁ। ଆଘାତ ଲାଗିବା ମାତ୍ରେ ତୁରନ୍ତ ଚିକିତ୍ସା କରିବା ଉଚିତ। ଏପରିକି ଯଦି ସାମାନ୍ୟ ଆଘାତ ଲାଗୁଛି, ତାହେଲେ ସେହି ସମୟରେ ଚିକିତ୍ସା କରନ୍ତୁ, ନଚେତ୍ ଦୃଷ୍ଟିଶକ୍ତି ଉପରେ ଖରାପ ପ୍ରଭାବ ପଡ଼ିପାରେ। ସେହି ସମୟରେ ତୁରନ୍ତ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଆଖିରେ ଆଘାତ ଲାଗିଲେ କ'ଣ କରିବେ ନାହିଁ। ଆଖିରେ ଲାଗିଥିବା ଆଘାତକୁ ଅଣଦେଖା କରନ୍ତୁ ନାହିଁ। ସେହି ସମୟରେ ତୁରନ୍ତ ଡକ୍ଟରଙ୍କୁ ଦେଖାଇବା ଜରୁରୀ ହୋଇଥାଏ, ଯାହାଦ୍ୱାରା ଆଖିରେ କୌଣସି କ୍ଷତି ହେବ ନାହିଁ। ନିଜର ଭଲ ଭାବେ ଚିକିତ୍ସା କରନ୍ତୁ। ଡକ୍ଟରଙ୍କ ବିନା ପରାମର୍ଶରେ କୌଣସି ପ୍ରକାରର ମେଡ଼ିସିନ ବ୍ୟବହାର କରନ୍ତୁ ନାହିଁ। ସେହି ମେଡ଼ିସିନ ଗୁଡ଼ିକ ବେଳେବେଳେ ପରିସ୍ଥିତିକୁ ଆହୁରି ଖରାପ କରିପାରେ। ଯଦି କିଛି ଜିନିଷ ଆଖିରେ ପ୍ରବେଶ କରୁଛି ଓ ବାହାରକୁ ବାହାରୁ ନାହିଁ, ତେବେ ଏହାକୁ ନିଜେ ବାହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଆହୁରି କ୍ଷତି ହୋଇପାରେ। ସେହି ସମୟରେ ନ ଡରି ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଚିକିତ୍ସା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆଖି ଠିକ୍ ରହିବ ଏବଂ କିଛି କ୍ଷତି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।